ରାଷ୍ଟ୍ର ଏକ ରାଜନୈତିକ ଶବ୍ଦ ନୁହେଁ, ରାଷ୍ଟ୍ର ଏକ ସୃଜନଶୀଳତାର ମନ୍ତ୍ର। ରାଷ୍ଟ୍ରକୁ ବାଦ୍ ଦେଇ ସୃଜନ କର୍ମର ପରିକଳ୍ପନା ଅସମ୍ଭବ ବୋଲି ବିଶିଷ୍ଟ କବି ତଥା ସ୍ତମ୍ଭକାର ହର ପ୍ରସାଦ ଦାସ ମତବ୍ୟକ୍ତ କରିଛନ୍ତି। ସାମାଜିକ ସଂଗଠନ ଜୟରାଷ୍ଟ୍ର ପକ୍ଷରୁ ଗୋପ ଛକସ୍ଥିତ କମଳ ଭବନଠାରେ ଆୟୋଜିତ ରାଷ୍ଟ୍ରବାଦୀ କବିତା ମହୋତ୍ସବକୁ ଉଦ୍ଘାଟନ କରି ହର ପ୍ରସାଦ ଦାସ ରାଷ୍ଟ୍ରବାଦ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ପ୍ରତିକ କବିତାରେ ଭାରତୀୟତାର ଅଭାବ ପରିଲକ୍ଷିତ ହେଉଛି। ତେବେ ଦୀର୍ଘ ଦିନର ନୀରବତା ପରେ ଏବେ ଭାରତରେ ରାଷ୍ଟ୍ରବାଦକୁ ନେଇ କାର୍ଯ୍ୟକ୍ରମମାନ ଆରମ୍ଭ ହେବା ଶୁଭ ସୂଚନା। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ କବି ଜ୍ଞାନ ହୋତା ରାଷ୍ଟ୍ରବାଦର ପ୍ରଥମ ମହାକାବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ମାତୃଦତ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 22 ଜଣ କବି କବିତା ପାଠ କରିଥିଲେ। ଆକାଶବାଣୀ କଟକ କେନ୍ଦ୍ରର ଉଦ୍ଘୋଷିତ ଦୀପ୍ତି ଦାସ ଓ ରୀତା ରାୟ କବିତା ସଂଯୋଜନା କରିଥିବା ବେଳେ ସମାଜସେବୀ ଅକ୍ଷୟ କୁମାର ପାଣି ସ୍ୱାଗତ ଭାଷଣ ଓ ନବଜ୍ୟୋତି ରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସୁଶାନ୍ତ ନାୟକ ଓ ରଞ୍ଜନ କୁମାର ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଡାକ୍ତର ବୀରେନ୍ଦ୍ର କୁମାର ଦାସ, ଜ୍ୟୋତିରଞ୍ଜନ ନାୟକ, ପ୍ରଦୀପ କୁମାର ନାୟକ ଅତିଥି କବିମାନଙ୍କୁ ଉତ୍ତରୀୟ, ଟ୍ରଫି ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
କବିତା ମହୋତ୍ସବ ଅନୁଷ୍ଠିତ ହେଉଥିଲା ଜୟରାଷ୍ଟ୍ର ପରିବାର ତରଫରୁ କେନ୍ଦ୍ରାପଡ଼ାରେ, ଗୋଟେ ଅଭୂତପୂର୍ବ ପ୍ରୟାସ। ଏବେ ରାଷ୍ଟ୍ରରେ କେବଳ ତ ଅର୍ଥନୈତିକ ସମସ୍ୟା ନାହିଁ, ସବୁଠୁ ଯେଉଁ ବଡ଼ ସମସ୍ୟା, ଯାହା ସମସ୍ୟା ଭଳି ଲୋକଙ୍କୁ ଲାଗେ ନାହିଁ, ଗୋଟେ ରାଷ୍ଟ୍ରର ଅଖଣ୍ଡତା, ଗୋଟେ ରାଷ୍ଟ୍ରର ସାର୍ବଭୌମତା, ତାହା ସଂସ୍କୃତି ଏବଂ ସାହିତ୍ୟ ମାଧ୍ୟମରେ ତାକୁ ପୁନରୁଜ୍ଜୀବିତ କରାଯାଇପାରେ। ଏ ଦେଶକୁ ଶକ, ହୁଣ, ତାତାର, ମୋଗଲ ସମସ୍ତେ ଆକ୍ରମଣ କରିଛନ୍ତି, କିନ୍ତୁ ଏ ଦେଶର କିଛି ବିଗିଡ଼ି ନାହିଁ। ଇଂରେଜ ଶାସନ କାଳରେ ବି ଦେଶର ସେମିତି ବିଗିଡ଼ି ନାହିଁ, କିନ୍ତୁ ସେମାନେ ଯେଉଁ ପଦ୍ଧତି ଛାଡ଼ି ଦେଇକରି ଗଲେ, ଯେଉଁ ସାଂସ୍କୃତିକ ଆକ୍ରମଣ କରିଦେଇକରି ଯାଇଛନ୍ତି, ଆମେ ଆଜି ସେ ସାଂସ୍କୃତିକ ଆକ୍ରମଣର ଶିକାର ହେଇଛୁ। ଆମକୁ ଆମ ଦେଶର କୌଣସି ଜିନିଷ ଭଲ ଲାଗୁନି, ଯାହା ଭଲ ସବୁ ବିଦେଶରୁ ଆସିଛି। ଏଭଳିଆ ଏକ ଭ୍ରାନ୍ତ ଧାରଣା ଆମ ଭିତରେ ଭର୍ତ୍ତି କରିଦିଆଯାଇଛି। ଆଜି ଆମେ ଅରାଷ୍ଟ୍ରୀୟ ତତ୍ତ୍ୱକୁ ପଛରେ ଗୋଡ଼ଉଛୁ। ଇଏ ହେଉଛି ଅରାଷ୍ଟ୍ରୀୟ ତତ୍ତ୍ୱ। ଏ ଦେଶର ପରମ୍ପରା ଠିକ୍ ନାହିଁ, ଏ ଦେଶର ସଂସ୍କୃତି ଠିକ୍ ନାହିଁ, ଏଠିକାର ଦେବାଦେବୀ ଠିକ୍ ନୁହନ୍ତି, ଏଠିକାର ରାମଚନ୍ଦ୍ର ଏଇ ଭୁଲ କରିଥିଲେ, କୃଷ୍ଣ ଏଇ ଭୁଲ କରିଥିଲେ। ବାସ୍, ସେଗୁଡ଼ାକ ଆମେ ଆଉ ବରଦାସ୍ତ କରିବା ଅବସ୍ଥାରେ ନାହୁଁ। ଆମ ଦେଶ ପାଇଁ ଆମେ କିଛି କରିବୁ, କିଛି ଲେଖିବୁ, ଏ ଦେଶରେ ପୁନଃ ଗୋଟେ ସାଂସ୍କୃତିକ ଜାଗରଣ ଆଣିବୁ। ସେମାନେ କ'ଣ ଚଲେଇଛନ୍ତି? ଦେଶକୁ ନିନ୍ଦା ସବୁ କଥା କଥାରେ। ଗୋଟେ କବିତା କରିଥିଲି, ଆସି ମିଶି ଏଠି ଯାକୁ କଲେ ତାରକା, ତା କଥାରେ ନିନ୍ଦିତା ଯେ ମୋର ଦେଶ ମାତୃକା, ଦେଶବାସୀ ସହ୍ୟ କଲେ ତାକୁ ଯୋଉ ପରିକା, ସହିଷ୍ଣୁତାର ଅଛି କି ଆଉ କିଛି ତରିକା, ମାତୃନିନ୍ଦା ଶୁଣି ଯୋଉ ପୁତ୍ରକୁ ଯେ ବାଧିନି, ତାକୁ ଟିକେ ବୁଦ୍ଧି ଦେ ମା ବୀଣା ବାଦିନୀ, ତାକୁ ଟିକେ ବୁଦ୍ଧି ଦେ ମା ବୀଣା ବାଦିନୀ। ଇଏ ଅରାଷ୍ଟ୍ରୀୟ ତତ୍ତ୍ୱଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ମଞ୍ଚ, ରାଷ୍ଟ୍ରର ଜୟ ଜୟକାର କରିବାର ମଞ୍ଚ, ଗୋଟେ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବାର ମଞ୍ଚ। ଜୟ ରାଷ୍ଟ୍ର ପରିବାର ତରଫରୁ ଏ ଭବ୍ୟ ଆୟୋଜନରେ ମୁଁ ସାମିଲ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଭାବନା ନେଇକି ରାଷ୍ଟ୍ରକୁ ସୁରକ୍ଷିତ ରଖିବା ପାଇଁ, ରାଷ୍ଟ୍ରକୁ ଭଲ ଭଲ ପାଇବା ପାଇଁ ଏବଂ ରାଷ୍ଟ୍ରକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆମର ସମସ୍ତଙ୍କର ଗୋଟେ କବିତାର ଶୀର୍ଷକ ସବୁ ଏଇଭଳି ଭାବରେ ଥିଲା। ଭଲ ଲାଗିଲା ଏସବୁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେଇକି।
ସାହିତ୍ୟର ଇଏ
ବିଭିନ୍ନ ପ୍ରକାର, କିଏ ପ୍ରକୃତିକୁ ନେଇକି, କିଏ ଈଶ୍ୱରଙ୍କୁ ନେଇକି, କିଏ ପ୍ରେମକୁ ନେଇକି କବିତା ଲେଖିଛନ୍ତି, କିନ୍ତୁ ରାଷ୍ଟ୍ରବାଦୀ ଚେତନାକୁ ନେଇ କବିତା ଲେଖିବା ବହୁତ କମ୍। ସେଥିପାଇଁ ଏ କବିତା ଆସର ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି।
କେନ୍ଦ୍ରାପଡ଼ାରେ ରାଷ୍ଟ୍ରବାଦୀ କବି ସମ୍ମିଳନୀ ହେବାଟା ଗୋଟେ ଛୋଟ ଘଟଣା ହେଇପାରେ ଜାତୀୟ ରାଜନୀତିର ପରିପ୍ରେକ୍ଷୀରେ, କିନ୍ତୁ ମୋ ଦୃଷ୍ଟିରେ ସ୍ଥାନୀୟତାର ପରିପ୍ରେକ୍ଷୀରେ ଇଏ ଗୋଟେ ବଡ଼ ଉଦ୍ଘୋଷଣା, ଇଏ ଗୋଟେ ଘୋଷଣା ଯେ ରାଷ୍ଟ୍ରକୁ ଆମେ ସାଧାରଣ ଜୀବନ ଭିତରକୁ, ସଂସ୍କୃତି ଭିତରକୁ ଟାଣି ଆଣିଲେଣି। ଆମେ କବିତା ଭିତରକୁ ଆଣିଲେ, ସାହିତ୍ୟ ଭିତରକୁ ଆଣିଲେ, ଜୀବନ ଭିତରକୁ ଆଣିଲେ। ୟା ପରେ ହେଉଛି ରାଷ୍ଟ୍ରୀୟତାର ଅଭ୍ୟାସ। ରାଷ୍ଟ୍ରୀୟତାର ଅଭ୍ୟାସ ଦରକାର, ରାଷ୍ଟ୍ରୀୟତାର ସ୍ମରଣ ଦରକାର, ରାଷ୍ଟ୍ରୀୟତାର ଉଦ୍ୟମ ବି ଦରକାର। ଏ ତିନିଟା ଯାକ ଜିନିଷ ଘଟିବ ଯେତେବେଳେ ଆମେ ଜାଣିବେ ଯେ ଆମେ ହେଉଛୁ ରାଷ୍ଟ୍ର ନିର୍ମାତା। We are the creators of the nation. ଦେଶ ଥିଲା, କିନ୍ତୁ ଆମେ ରାଷ୍ଟ୍ର ତିଆରି କଲୁ। ଯେଉଁ ରାଷ୍ଟ୍ର ଆମେ ତିଆରି କରିଛୁ, ଆମ ପିତୃପୁରୁଷ ତିଆରି କରିନଥିଲେ। We the people କହିଲା ମାତ୍ରେ ଆମ ପିତୃପୁରୁଷ ପ୍ଲସ୍ ଆମେ, ଆମ ପିଲାମାନେ ବି। ତେଣୁ ଏଇ ଯେଉଁ ପିଢ଼ି ପରେ ପିଢ଼ି ଭାରତରେ ଜନ୍ମ ହେଉଛନ୍ତି, ନାଗରିକ ହେଉଛନ୍ତି, ସେମାନେ ରାଷ୍ଟ୍ର ନିର୍ମାଣ କରିଛନ୍ତି। ଧାରଣା ତାଙ୍କୁ କିଏ ଦେବ?
ଆଜି ଏକ ରାଷ୍ଟ୍ରବାଦୀ କବିତା ମହୋତ୍ସବ ଆୟୋଜନ କରାଯାଇଥିଲା। ତେବେ ଆମେ ଦାବି କରୁଛୁ, ଏହା ସାରା ଓଡ଼ିଶାରେ ଏକ ପ୍ରଥମ କାର୍ଯ୍ୟକ୍ରମ ଯିଏକି ରାଷ୍ଟ୍ର ଉପରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସାହିତ୍ୟ କାର୍ଯ୍ୟକ୍ରମ ଏଭଳି ଆୟୋଜନ କରାଯାଇନି। ଅନେକ କବିତା ଆସରରେ ଦେଶାତ୍ମକ ବୋଧକ କବିତା ପାଠ କରାଯାଏ, କିନ୍ତୁ ରାଷ୍ଟ୍ରବାଦୀ କବିତା ନିର୍ଦ୍ଦିଷ୍ଟ ଭାବରେ 22 ଜଣ କବି ପଢ଼ିବା ଇଏ ପ୍ରଥମ ଘଟଣା। ୟାର ପଛରେ ମଧ୍ୟ ଆମର ଉଦ୍ଦେଶ୍ୟ ରହିଛି, ମହତ୍ଵ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସମୟରେ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଦେଶରେ ଯେଉଁମାନେ ନେତୃତ୍ୱ ନେବାକୁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ଭିତରେ ଜାତି ପ୍ରେମ, ଦେଶପ୍ରେମ, ରାଷ୍ଟ୍ରପ୍ରେମ, ମାତୃପ୍ରେମ, ମାତୃଭୂମି, ମାତୃଭାଷା ପ୍ରତି ପ୍ରେମ କମି କମି ଯାଉଛି। ତ ପ୍ରଥମ କଥା ହେଉଛି, ସମସ୍ତଙ୍କ ଭିତରେ ରାଷ୍ଟ୍ରବାଦର ଗୋଟେ ଚେତନା ଜାଗ୍ରତ ହେବା ଦରକାର। ଏହା ହେଲେ ଆମ ରାଷ୍ଟ୍ର ଆହୁରି ହଜାର ହଜାର ବର୍ଷ ଧରି ରହିବ। କାହିଁକିନା ଆଜି ପର୍ଯ୍ୟନ୍ତ ଭାରତ ଭୂଖଣ୍ଡ ଯେତେବେଳେ ତିଷ୍ଠି ରହିଛି, ତାର ପଛରେ କାରଣ ରହୁଛି କିଛି ରାଷ୍ଟ୍ରବାଦୀ ଲୋକ ତାଙ୍କର ଯେଉଁ ଆଦର୍ଶ ରହିଛି, ନୀତି ରହିଛି, ଦର୍ଶନରେ ଆକୁ ବଞ୍ଚେଇ ରଖିଛନ୍ତି। ତେଣୁ ଏବେଠୁ କିଏ ବଞ୍ଚେଇବ, ଏଇ ଉଦ୍ଦେଶ୍ୟ ରଖି ଆମେ ଲୋକମାନଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା ପାଇଁ, ନୂଆ ପିଢ଼ି ପିଲାମାନଙ୍କ ଭିତରେ ରାଷ୍ଟ୍ରବାଦର ମନ୍ତ୍ର ପ୍ରଚାର କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ନିଶ୍ଚିତ ଭାବରେ ସାହିତ୍ୟ ଗୋଟେ ବଡ଼ କ୍ଷେତ୍ର, ଯେଉଁଥିରେ ରାଷ୍ଟ୍ରବାଦ ପ୍ରଚାର କରିବାର ସୁଯୋଗ ରହିଛି। ଆପଣ ଗୀତ ଲେଖିପାରିବେ, କବିତା ଲେଖିପାରିବେ, ଗପ ଲେଖିପାରିବେ ରାଷ୍ଟ୍ରବାଦକୁ ନେଇ। ଏଟା ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଆକୁ ପଢ଼ିବେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।